ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ଆଜି ସକାଳୁ ଏମିତି ଇଚ୍ଛା ହେଲା, ମାନେ ଚକୁଳି କରିକି ତ ଖାଉଥିଲେ ଆମେ ରଜ ଦିନ, ଚାଲ ଆଜି ଗୋଟେ ନୂଆ ଆଇଟମ୍ ବନେଇଦେବା। ନୂଆ କିଛି ନୁହେଁ, ବାସ୍ ସେଇ ଯେଉଁ ଦୋସା ଆମର ସବୁ ବନେଇ ଜାଣିଛନ୍ତି, ଖାଆନ୍ତି ସମସ୍ତେ, କିନ୍ତୁ ଘରେ ଏତେ ସହଜରେ ବନେଇ ପାରୁଛି ଆଉ ବହୁତ ମାନେ ଟେଷ୍ଟି। ପ୍ରଥମେ ମୁଁ ତେଲ ଟିକେ ଗରମ କରିକି ତାପରେ ଆଳୁ କଷା କରିବା ପାଇଁ ପିଆଜ, ତା ସହିତ ଟିକେ ଜିରା ଆଉ ଅଦା ରସୁଣ ଛେଚା ପକାଇକି ଟିକେ ଭଲ ଭାବରେ ଟିକେ ସନ୍ତୁଳି ଦେଲି। ତାପରେ ଭୃଷଙ୍ଗ ପତ୍ର ଟିକେ ପକାଇ ଦେଇଥିଲି ଆଉ ତାପରେ କଟା ଟମାଟର ଏମିତି ସବୁ ପକାଇକି ସ୍ୱାଦ ଅନୁସାରେ ନମକ ବି ପକାଇ ଦେଇଥିଲି। ତା ସହିତ ଭଲ ଭାବରେ ଟିକେ ଗୋଳେଇକି ତାପରେ ଟିକେ ଢାଙ୍କିଦେଲି। ଟିକେ ଭଲ ଭାବରେ ସିଝିଗଲା ପରେ ତାପରେ ଯେଉଁ ଶୁଖା ମସଲା ସବୁ ଥିଲା, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଟିକେ ଗରମ ମସଲା ଗୁଣ୍ଡ, ବାସ୍ ଏତିକି ମସଲା ପକାଇକି। ଏମିତିରେ ବି ଆଳୁ କଷାରେ ଅଧିକ ମସଲା ପଡ଼ିଲେ ଭଲ ଲାଗେନି, ତ ବାସ୍ ଏମିତି ହାଲକା ମସଲା ଦେଇକି ଟିକେ ଆଳୁ କଷିଦେଲି। ସିଝି ଯାଇଥିଲି ଆଳୁ ମୁଁ ଆଗରୁ, ତ ଏବେ ଆଳୁ କଷି ଦେଇ ଭଳିଆ ରକମ 2-3 ମିନିଟ୍ ଟିକେ ଭଲ ଭାବରେ ଏମିତି ଘାଣ୍ଟି ଦେଲା ପରେ ତାପରେ ଟିକେ କଟା ଧନିଆ ପତ୍ର, ତା ସହିତ ଟିକେ ଲେମ୍ବୁ ରସ ଟିକେ ମୁଁ ବାସ୍ ଏମିତି ଆଡ଼୍ କରିଦେଇଥିଲି, କାହିଁକିନା ଟିକେ ଚଟପଟା ଲାଗିଲେ ଟିକେ ଭଲ ଲାଗେ। ଆଉ ଏମିତି ଗରମ ପ୍ରବଳ ହେଉଛି ନା, ତ ସେଥିପାଇଁ ଖଟାଳିଆ ଜିନିଷ ଟିକେ ଭଲ ଲାଗେ। ତ ଏବେ ମସଲା ରେଡ଼ି ହେଇଗଲା ଦୋସା ପାଇଁ, ଆଳୁ ମସଲା। ତା ସହିତ ଦୋସା ବନେଇବା ପାଇଁ ଏଠି ତାୱା ମୁଁ ରଖିଦେଲି। ତାପରେ ଟିକେ ପାଣି ଛିଣ୍ଟା କରିକି ଆଗେ ଟିକେ ପୋଛିଦେଲି, ଯେମିତି ବନାନ୍ତି ନା ହୋଟେଲ ମାନଙ୍କରେ। ତାପରେ ପୁଣି ତେଲ ଟିକେ ପକେଇକି ତାପରେ ତାକୁ ଟିକେ ସେମିତି କପଡ଼ାରେ ପୋଛିଦେଲି। ଆଉ ତାପରେ ଦେଖିବେ, ଦୋସା ବନେଇଲେ ଏତେ ମାନେ କ୍ରିସ୍ପି ହେଇକି ଉଠିବ ଯେ ମାନେ ତାୱାରୁ ମାନେ ପିଠା ହେରିକା ଲଗେଇବାକୁ ଆବଶ୍ୟକ ପଡ଼ିବନି, ପୁରା ଆରାମସେ ଉଠିଯିବ। ପ୍ରଥମ ପିଠାଟା ଟିକେ ହଁ ଡିଷ୍ଟର୍ବ ହେବ, ଟିକେ ମାନେ ଲାଗିଯିବ ତାୱାରେ, କିନ୍ତୁ ସେକେଣ୍ଡ ପିଠା ବନେଇଲେ ଦେଖିବେ ବଢ଼ିଆ ରକମ ଉଠିଯିବ। ଆଉ ଯେତେ କ୍ରିସ୍ପି ହେବ ଯେ ଯେମିତି ଲାଗିବ ହୋଟେଲରେ ବସିକି ଅର୍ଡ଼ର କରିଛି, ଯେଉଁ ଆସେ ନା କ୍ରିସ୍ପି କ୍ରିସ୍ପି ମାନେ ଯେଉଁ ଦୋସା, ବିଲକୁଲ ସେଇ ଟାଇପ୍ର ଲାଗିବ। ତ ଏବେ ଏଠି ଦେଖନ୍ତୁ, ଆଳୁ କଷା ଏମିତି ଲଗେଇଦେବି। ପ୍ରଥମ ପିଠା ତ ଯାହା ବି ହେଲେ ଟିକେ ତାୱାରେ ଲାଗିଯିବ, ଯେତେ ଚେଷ୍ଟା କରନ୍ତୁ ଭଲ ଭାବରେ ଉଠିବା ପାଇଁ ତ ଉଠିବ ହିଁ ନାହିଁ। କିନ୍ତୁ ଏମିତିରେ ବି କାହା ହାତରେ ଲାଗେ ନା କାହା ହାତରେ ଲାଗେନି, କିନ୍ତୁ ମୋ ହାତ ତ ପ୍ରଥମ ପିଠା ଯାହା ବି ହେଲେ ଲାଗିଯାଏ ତାୱାରେ। ଆଉ ସେ ଖରାପ ହେଉ କି ଭଲ ହେଉ, ଯେମିତି ହେଲେ ତାକୁ ମାନେ ରଖେ ସାଇଡ଼୍ କରିକି, ମାନେ ଗାଈକି ଦେଇଦିଏ, ନହେଲେ ମାନେ ଏମିତି ବାହାରେ ଦେଇଦିଏ। ତ ଏବେ ଗୋଟେ ପିଠା ହେଇଗଲା, ଗୋଟେ ପିଠା ପ୍ରଥମ ହେଇଗଲା। ତାପରେ ସେକେଣ୍ଡ ପିଠା ଦେଖନ୍ତୁ, ବିଲକୁଲ ବି ତାୱା ଲାଗିବନି। ଆଉ ଗୋଟେ କଥା, ଏଠି ମୁଁ ସେଇ ଦୋସା ସହିତ ଖାଇବା ପାଇଁ ଗୋଟେ ଚଟଣି ତିଆରି କରିଥିଲି, ଯେଉଁଟାକି ମାନେ ଯେଉଁ ସାମ୍ବର ସହିତ ଦିଆଯାଏ। ସାମ୍ବର ତ ବନେଇଥିଲି, ଏଇ ଚଟଣି ଗୋଟିଏ ଆଇଟମ୍ କରିଦେଇଥିଲି, କିନ୍ତୁ ବହୁତ ବଢ଼ିଆ ଟାଇପ୍ର ମାନେ ଚଟପଟା ଟାଇପ୍ର ଚଟଣିଟା ବନେଇ ଦେଇଥିଲି। ଟମାଟର, ଶୁଖିଲା ଲଙ୍କା, ରସୁଣ, ତା ସହିତ ଗୋଟେ ପିଆଜ ଆଉ ଟିକେ ଅଦା ଏମିତି ସବୁ ପକାଇକି ବଢ଼ିଆ ରକମ ଗୋଟେ ପେଷ୍ଟ ବନେଇ ତାକୁ ଟିକେ ତେଲ ଦେଇକି ତାପରେ ଟିକେ ତଡ଼କା ଲଗେଇଥିଲି। ବାସ୍, ଚଟଣି ବନେଇକି ତିଆରି ହେଇଗଲା। ତା ସହିତ ଟିକେ ଧନିଆ ପତ୍ର ଆଉ ଟିକେ ଲେମ୍ବୁ ପକାଇଦେଲି, ଚଟପଟା ଚଟଣି ଗୋଟେ ତିଆରି ହେଇଗଲା। ଆଉ ସାମ୍ବର ଆବଶ୍ୟକ ପଡ଼ିବନି। ତ ଏଠି ପିଠା ଦେଖନ୍ତୁ, ପ୍ରଥମେ ତ ଟିକେ ଲାଗିଗଲା ତାୱାରେ, ତାପରେ ଯେଉଁ ପିଠା ସବୁ ବନେଇଲି କେତେ କ୍ରିସ୍ପି ହେଇକି ଉଠିଲା ଦେଖନ୍ତୁ। ତା ସହିତ ମାନେ ଏମିତି ତାୱାରେ ଯେଉଁ ହାତ ମାନେ ପିଠା ହେରିକା ଲାଗିବାକୁ ପଡ଼ିବନି, ହାତରେ ହିଁ ଉଠି ହେଇଯିବ, ଏତେ କ୍ରିସ୍ପି ହେଇଥିଲା। ପିଠା ହେରିକା କଲି ଦେଖନ୍ତୁ, ପିଠା ହେରିକା ଆଉ ଲାଗିଲାନି। ତାପରେ ହାତରେ ଏମିତି କରିକି ଉଠେଇଦେଲି, ବହୁତ ମାନେ କ୍ରିସ୍ପି ହେଇଥିଲା। ଆଉ ଯେମିତି ଲାଗିବ ନା ହୋଟେଲରେ ବନେଇ ଦୋସା, ତ ସେଇ ଟାଇପ୍ର। ତ ଏଠି ମୋର ସକାଳ ନାସ୍ତା ଏସବୁ ମୁଁ ଏକୁଟିଆ ଖାଇପାରିବିନି, ମୋ ପିଲାମାନେ ବି ବସିକି ଖାଇବେ ସାଙ୍ଗରେ। ବାସ୍, କିଏ ତାର ଚାଉମିନ ଖାଇବ, ତା ସହିତ ମୁଁ ଦୋସା ଖାଇଦେବି, ଆଉ ମୋ ଝିଅ ତାର ଫ୍ରୁଟ୍ସ ଖାଇବ। ମୁଁ ଏଠି ଏ ଜିନିଷ ସବୁ ବନେଇବା ଭିତରେ ମୋ ଝିଅ ତାର ଯାଇ ଗାଧୋଇବାକୁ ଯାଇଛି, ମାନେ ମେକଅପ୍ ହେଇକି ସଜବାଜ ହେଇକି ପୁରା ରେଡ଼ି ହେଇକି ସେ ତାର ଆସି ଖାଇବ, ତାପରେ ଯିବ ଖେଳିବା ପାଇଁ। ଖେଳିବା ପାଇଁ ଏମିତିରେ ବି ରଜରେ ଆଉ ଝୁଲା ଫୁଲା ତ କେଉଁଠି ଲାଗିନି, ଏମାନେ ତ ଜାଣିନାହାନ୍ତିନି କାହିଁ ଯେ ଓଡ଼ିଶା ବାହାରେ ଆମେ ରହୁଛେ ପଞ୍ଜାବରେ। ତ ସେଇ ଆମ କଲୋନୀ ଭିତରେ ଯେଉଁ ପାର୍କରେ ସବୁ ଲାଗିଛି ଖେଳନା ସବୁ ପିଲାମାନଙ୍କ ପାଇଁ ଝୁଲା, ତା ସହିତ ଆଉ ଅଲଗା ପ୍ରକାର ସବୁ ଝୁଲା ଲାଗିଛି, ମାନେ ପିଲାଙ୍କ ଯେତେ ଖେଳିବା ଆଇଟମ୍ ସବୁ। ତ ସେଇଠି ଯାଇ ଖେଳିଦେଲେ ବାସ୍, ରଜ ତାରେ ବନିଗଲା। ଏମିତିରେ ବି ପାଦରେ ଅଳତା ଫଳତା ଲଗେଇ ଲାଗେଇକି ସବୁ ରେଡ଼ି ହେଇଯାଇଛି। ତ ଖେଳିବା ପାଇଁ ଆମେ ପାର୍କ ଏବେ ଆସିଗଲେ ମୋ ଝିଅକୁ ନେଇକି। ମୋ ଝିଅ ତାର ଝୁଲା ଝୁଲୁଛି, ଆଉ ପିଲାମାନେ ସେମିତି ଅଛନ୍ତି, ସବୁ ଖେଳୁଛନ୍ତି। ମୋ ଝିଅ ଯେଉଁ ପାଦରେ ଅଳତା ଲଗେଇ ଯାଇଥିଲା, ତାକୁ ମାନେ ପିଲାମାନେ ପଚାରୁଛନ୍ତି, ଏଇଟା କ'ଣ ପାଇଁ ଲଗେଇଛୁ? ଖାଲି ପିଲାମାନେ ତ ନୁହେଁ, ମାନେ ଆଣ୍ଟିମାନେ ବି ପଚାରୁଛନ୍ତି, ଏଇ ମାନେ ପାଦରେ ଯେଉଁ ଅଳତା କ'ଣ ପାଇଁ ଛୋଟ ପିଲାଟା ଲଗେଇଛି? ତ ମାନେ ଏଠି ଲଗାନ୍ତି ବି ନାହିଁ, ଆଉ ଏ ଜିନିଷର ମାନେ ବି କିଛି ଜାଣିନାହାନ୍ତିନି। ତ ତାଙ୍କୁ ମାନେ କହିବାକୁ ପଡ଼ିଲା, ବୁଝେଇବାକୁ ପଡ଼ିଲା। ତ ଏଠି ମୋ ପୁଅ ତାଙ୍କ ସାଙ୍ଗମାନଙ୍କ ସହିତ ବସି ସେ ତାର ଖେଳୁଛି। ମୁଁ କହିଲି ଏଠି ମୁଁ ବସୁଛି, ମୋ ଝିଅ ଯାଇକି ତାର ଝୁଲା ଖେଳିବ ସେଠି। ଆଉ ଓଡ଼ିଶାରେ ରୁହେ କି ଓଡ଼ିଶା ବାହାରେ ରୁହେ, ମାନେ ଯାହା ବି ହେଲେ ଆମ ଓଡ଼ିଶାର ଯେତିକି ମାନେ ପରମ୍ପରା ଯାହା ବି ରହିଛି, ଯେତିକି ମୁଁ ଜାଣିଛି, ଯେତିକି ମୁଁ କରିପାରିବି, ମୁଁ ସେତିକି ନିଶ୍ଚିନ୍ତ କରେ। କେବେ ମାନେ ଇଏ ନୁହେଁ କି ମୁଁ ବାହାରେ ରହିଲେ ବି ଆମ ଓଡ଼ିଶାର ପରମ୍ପରା ସବୁ ଭୁଲିଯିବା, ଆମେ କିଛି କରିବାନି। ଆମେ ଏମିତିରେ ବି ମୋ ଝିଅ ବି ଟୋଟାଲ୍ ରଜ କ'ଣ ଜାଣିବି ନାହିଁ, ତ ତାକୁ ସେ ନୂଆ ଡ୍ରେସ୍ ପିନ୍ଧିଲା ବୋଲି ତାକୁ ଜଣାଇବାକୁ ପଡ଼ିଲା। ସିଏ ବି ଜାଣିଲା ପାଦରେ ଅଳତା କ'ଣ ପାଇଁ ଲଗାନ୍ତି, ଏ ଦିନରେ ସଜବାଜ କାହିଁକି ହୁଅନ୍ତି, ଏତିକି ତ ସିଏ ବି ଜାଣିପାରିଲା। ହୁଏତ ତା ଭବିଷ୍ୟତରେ ସିଏ ବି ତା ପିଲାମାନଙ୍କୁ ଜଣାଇ ପାରିବ। ଏମିତି ବିଦେଶରେ ପିଲାମାନେ ରହୁଛନ୍ତି, କିନ୍ତୁ ମାଆ ମାନେ ରହୁଛନ୍ତି, କିନ୍ତୁ ପିଲାମାନଙ୍କୁ ନ ଶିଖେଇଲେ ଆମ ପିଲାମାନେ ଜାଣିବେ କେମିତି ଏସବୁ ଜିନିଷ? ପାଠ ସହିତ ଓଡ଼ିଶାର ପରମ୍ପରା, ଆମର ଯାହା ବି ସଂସ୍କାର ହେଇଛି, ସବୁକିଛି ଜାଣିବା ଦରକାର ପିଲାମାନେ। ତ ବାସ୍, ଏଠି ମୁଁ ବସିଲି, ମୋ ଝିଅ ତାର ଖେଳିଲା। ବାକି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.